ଓଡିଶା ସରକାରୀ ହାଇସ୍କୁଲ ଚୁକ୍ତି ଭିତ୍ତିକ ଶିକ୍ଷକ ସଂଘର ବିକ୍ଷୋଭ। ଆଜି ବିଧାନସଭା ସମ୍ମୁଖରେ ଓଡିଶା ସରକାରୀ ହାଇସ୍କୁଲ ଚୁକ୍ତି ଭିତ୍ତିକ ଶିକ୍ଷକ ସଂଘର ଏକ ବିଶାଳ ରାଲି ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ସବୁ ଜିଲ୍ଲାରୁ ଆସି ଏହି ରାଲି, ଧାରଣା ଓ ବିକ୍ଷୋଭରେ ସାମିଲ ହୋଇଥିଲେ। ଦୁଇ ଦଫା ଦାବି ନେଇ ଚୁକ୍ତିଭିତ୍ତିକ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି ସଂଘ ତରଫରୁ କୁହାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ନଭେମ୍ବର 15 ତାରିଖରେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା, ରାଜ୍ୟର ଆର୍ଥିକ ଅବ୍ୟବସ୍ଥା ସ୍ୱଚ୍ଛଳ ବୋଲି ଘୋଷଣା କରିଛନ୍ତି। ଆମେ ସମସ୍ତେ ମିଠା ଖାଇଲୁ, ନାଚିଲୁ, ବାଣ ଫୁଟାଇଲୁ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଉପହାର ବୋଲି ଜାଣିଲୁ। ତାପରେ ସାଧାରଣ ପ୍ରଶାସନ ବିଭାଗ ସରକାରୀ ନୋଟିଫିକେସନ କରି ସବୁ ବିଭାଗକୁ ଅବଗତ କରାଇଲେ। ଉକ୍ତ ନିୟମରେ ସମସ୍ତ ଚୁକ୍ତିଭିତ୍ତିକ ପଦବୀକୁ ନିୟମିତ କରି 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଚିଠିରେ ଉଲ୍ଲେଖ ହେଲା। ହେଲେ ଗଣଶିକ୍ଷା ବିଭାଗ ଏହି ଆଦେଶକୁ ମାନୁନାହିଁ ବୋଲି ଅଭିଯୋଗ କରିଛନ୍ତି ସଂଘର ରାଜ୍ୟ ସଭାପତି ପଞ୍ଚାନନ ଜେନା। ସଭାପତିଙ୍କ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଘୋଷଣା ଥିଲା ସେଥିରେ ପ୍ରତାରଣା ଥିଲା ବୋଲି ଯେତେବେଳେ ଜାଣିଲୁ, ସେତେବେଳେ 10,000 ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଲେ। ରାଜ୍ୟରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବାରୁ ବଞ୍ଚିତ ହେଉଥିବା ବେଳେ ଅନ୍ୟ ବିଭାଗର କର୍ମଚାରୀମାନେ ଉପକୃତ ହେଉଛନ୍ତି, ଯାହାଫଳରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ସମ୍ମାନରେ ଗଭୀର ଆଘାତ ଲାଗିଛି ବୋଲି କହିଛନ୍ତି ସଭାପତି ଶ୍ରୀ ଜେନା। ଆଜି ସରକାର ଆମ ଦାବି ପ୍ରତି କିଛି ମାତ୍ରାରେ ହୃଦୟଙ୍ଗମ କରିଛନ୍ତି ଓ ମାତ୍ର 8-10 ଦିନ ଧରି ସମୟ ମାଗିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ମ୍ୟାଡାମ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆନ୍ଦୋଳନରୁ ଯାଇ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କହିଛନ୍ତି। ପ୍ରତିଶ୍ରୁତିକୁ ବିଶ୍ୱାସ ହେଉନି, ତଥାପି ସମୟ ଦେଇ ଆଜି ଆନ୍ଦୋଳନ ସମାପ୍ତ କରିଦେଉଛୁ। ଯଦି ସରକାର ଖୁବ୍ ଶୀଘ୍ର ଆମ ଦାବି ନ ଶୁଣନ୍ତି, ତେବେ ପୁଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଭାପତି ଶ୍ରୀ ପଞ୍ଚାନନ ଜେନା। ସେହିପରି ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ ବୋଲି ଘୋଷଣା କଲେ, ହେଲେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛାଡ଼ିଦେଲେ। ତୁରନ୍ତ ସରକାର ସମାଧାନର ରାସ୍ତା ବାହାର କରିବେ ଏବଂ 6ଟି ଇନକ୍ରିମେଣ୍ଟ ଦେବା ସହ ନିୟମିତ ନିଯୁକ୍ତି ଭଳି ଦୁଇଟି ଦାବି ମାନିବେ ବୋଲି କହିଛନ୍ତି ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ତଥା ଓଷ୍ଟାର ସଭାପତି ପ୍ରକାଶ ମହାନ୍ତି।
ପଞ୍ଚାନନ ଜେନା, ସଭାପତି, ଓଡିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ।
ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଲେ କ'ଣ ପାଇଁ? ଆଲୋଚନା କଲେ କ'ଣ?
ଆଜ୍ଞା, ଆଜି ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଲା, ଗତ 2 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ରୂପରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଘୋଷଣା କଲେ ଏବଂ ଚିଠି ମଧ୍ୟ ବାହାରିଲା। ଗଣଶିକ୍ଷା ବିଭାଗକୁ ବାଦ ଦେଲେ ଯେତେ ବିଭାଗ ଅଛି ରେଗୁଲେସନ ହେଇଗଲାଣି, କିନ୍ତୁ ଆମର ଗଣଶିକ୍ଷା ବିଭାଗରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ବିଭାଗ ନିୟମିତ କରୁନାହିଁ। ଜନ୍ମଦିନ ଭେଟି ମୁଖ୍ୟମନ୍ତ୍ରୀ ଦେଲେ, ଆମେ ସମସ୍ତେ ମିଠା ଖାଇଲୁ, ବାଣ ବଜେଇଲୁ, କିନ୍ତୁ ଦେଖିଲା ତା ପ୍ରତାରଣାରେ ପରିଣତ ହେଲା। ତାର ପ୍ରତିବାଦରେ ଆମେ ଆସିକି ରାଜରାସ୍ତାରେ ପହଞ୍ଚିଥିଲୁ ଏବଂ ଆମମାନଙ୍କର ନ୍ୟାଯ୍ୟ ଦାବି, ହକ୍ ଦାବି ସରକାର ହୃଦୟଙ୍ଗମ କରିଥିଲେ। ଆମର ଶିକ୍ଷା ସଚିବ ମ୍ୟାଡ଼ାମ ଆମକୁ ଡାକିଥିଲେ ଡେଲିଗେସନରେ ଏବଂ ନିଶ୍ଚିତ ଭାବରେ ଅଳ୍ପ ଦିନ ସମୟ ମାଗିଛନ୍ତି, କାରଣ ଯେଉଁମାନେ ଆମର ଜୁନିୟର ଅଛି ହେଇଯିବେ ବୋଲି ଭାବୁଛନ୍ତି, ରୁଲରେ ଆସୁନଥିଲେ, ସେମାନଙ୍କ ପାଇଁ ବିଚାର ବିମର୍ଶ ଚାଲିଛି। ନିଶ୍ଚିତ ଭାବରେ ସେ କଥା ଦେଇଛନ୍ତି, କିନ୍ତୁ ଆମେ କଥାରେ ବିଶ୍ୱାସ କରିବୁ ନାହିଁ। ଆମର ଅର୍ଡର ଦରକାର।
ଆପଣ ଲିଖିତ ପ୍ରତିଶ୍ରୁତି ମିଳିଛି କି?
ଲିଖିତ ନାହିଁ, କଥା ଦେଇଛନ୍ତି ଭର୍ବାଲି ଯେ ଏଟାକୁ ନିଶ୍ଚିତ ଭାବରେ 8-10 ଦିନ ଭିତରେ ସର୍ଟ ଆଉଟ୍ କରିବେ ଏବଂ ନିୟମିତ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଯେ ଆପଣମାନେ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି, ଆପଣମାନେ ଯାଇକି ପାଠ ପଢ଼ାନ୍ତୁ, ଆପଣମାନଙ୍କ ପାଇଁ ହେଇସାରିଛି, କିନ୍ତୁ ଆମର ଟିକେ ଆନୋମଲି ପାଇଁ ଆମେ ତାକୁ ରଖିଛୁ। ଆମେ କହିଲୁ ଆମେ ଜାଣିଛୁ ଆନୋମଲି ଅଛି, କିନ୍ତୁ ତାକୁ ଆପଣ ଯଥାଶୀଘ୍ର ସର୍ଟ ଆଉଟ୍ କରିକି ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ କରନ୍ତୁ, ଆମର ପ୍ରଥମ ଦାବି। ଆଉ ଆଜିର ଗୋଟେ ପ୍ରକାର ସଫଳ ହେଇଛି, କିନ୍ତୁ ଆମେ ସନ୍ତୁଷ୍ଟ ନୁହଁ। ଯଦି ଅଳ୍ପ ଦିନ ଭିତରେ ବା 8-10 ଦିନ ଭିତରେ ନ ହୁଏ, ପୁଣି ଆମର ଟିଚର ମାନେ ଆସିବେ ଏବଂ ତାପରେ ଦିନିକିଆ ଆନ୍ଦୋଳନ ହେବନି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଏବଂ
ଆଜି ଆପଣମାନେ ଉଠିଯିବେ ଏଠୁ?
ଆଜି ଆମେ ଉଠିଯିବୁ। ଆଜି ଆମେ ଗୋଟିଏ ଦିନ ପାଇଁ ପ୍ରିପେୟାର ହେଇକି ଆସିଥିଲୁ ଅଲରେଡି।
ବିଗତ ଦିନରେ ଯୋଉ ନିମ୍ନ ପ୍ରାଥମିକ ଶିକ୍ଷକ ସବୁ ଆସିଥିଲେ, ସେମାନଙ୍କୁ ମଧ୍ୟ ସରକାର ଏମିତି ପ୍ରତିଶ୍ରୁତି ଦେଇକି ଉଠେଇଦେଲେ।
ନିଶ୍ଚିତ ସରକାର ସମସ୍ତଙ୍କୁ ସେଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେତେ ଦୂର ପାଳନ କରିବେ? ଆମେ ଅଳ୍ପ ଦିନ ସମୟ ଅପେକ୍ଷା କରିବୁ, କିନ୍ତୁ ଆମେ ହଟିବାର ନାହିଁ ଆମ ଲକ୍ଷ୍ୟସ୍ଥଳରୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ୍ମଦିନ ଭେଟି ବୋଲି ଘୋଷଣା କରିଛନ୍ତି, ସେଇଟା କ'ଣ ଆମ ବିଭାଗ ଲାଗୁ ହେବନି? ତାର ପ୍ରତିବାଦରେ ଆମେ ଆସିଛୁ। ଯେପର୍ଯ୍ୟନ୍ତ ଆମକୁ ନିୟମିତ ନ କରାହେଇଛି, ଆନ୍ଦୋଳନ ଜାରି ରହିବ। ଏବେ ସାମୟିକ ସମୟ ପାଇଁ ଆମେ 8-10 ଦିନ ସ୍ଥଗିତ କରିବୁ। ପୁନଶ୍ଚ ଆମର ଆଗାମୀ ମାନେ ଦିନରେ ଆମେ ଆସିକି ବସିବୁ, ଆମର ସଂଗଠନ ନିଷ୍ପତ୍ତି ନେବ।
ଦାମୋଦର ମାନନ୍ଦ,
ଯେଉଁ ସରକାର ଆମ ପାଇଁ ନିୟମିତ ମଧ୍ୟ ଆମକୁ ସେଇ ସରକାର ବାଧ୍ୟ ହୋଇ କରିବେ।
କୋଉ ଜିଲ୍ଲା ପ୍ରେସିଡେଣ୍ଟ? କୋଉ ଜିଲ୍ଲା ପ୍ରେସିଡେଣ୍ଟ? ଆଜି ରାଜରାସ୍ତା କାହିଁ ଓହ୍ଲେଇଲେ?
ଦେଖନ୍ତୁ, ଆମେ ଏତେ ସଂଖ୍ୟାରେ ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ଆମେ ତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାରେ ବ୍ୟସ୍ତ ରହିବା କଥା। କିନ୍ତୁ ଦୁଃଖର କଥା, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଥିଲେ କି ଚୁକ୍ତିଭିତ୍ତିକ ଯେଉଁ ପଦ ଥିଲା ସେଇଟା ଉଠେଇ ଦେଲୁ, ଆମେ ବହୁତ ଖୁସି ହେଲୁ।
ନିଶ୍ଚିତ ଭାବେ ମୁଁ ଗର୍ବର ସହିତ ନେବି ଆମେ ନିଶ୍ଚିତ ଭାବେ ଜୟ ଜୟକାର କରିବା।
ଆମର ଦାବି ଥିଲା, ସେଇଟା ଦାବି 2 ମାସ ଉପରେ ହେଇଗଲାଣି, ଦେଖନ୍ତୁ ଆମେ ସେ ଦାବିର କିଛି ମାନେ ଯେଉଁ ଚୁକ୍ତିଭିତ୍ତିକ ପଦ ଉଚ୍ଛେଦ ତାର କିଛି ଫଳାଫଳ ହେଇନି।
ସମସ୍ତଙ୍କୁ ଅନୁରୋଧ କରିବି ସେଇ ସମୟରେ ଆମକୁ ମହାନ ହସ୍ତୀଗଣ ସାହାଯ୍ୟ କରିଥିଲେ, ସେମାନଙ୍କ ସମସ୍ତ ଏକ ନମ୍ବରରେ ଥିଲେ ଆମର ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ।
ଆମେ ଯେମିତିକି ଆଗରୁ ଥିଲୁ, ବର୍ତ୍ତମାନ ମଧ୍ୟ ସେଇ ଦରମା ପାଉଛୁ। କିଛି ସେଥିପାଇଁ ବାଧ୍ୟ ହୋଇ ଏଇ ରାଜରାସ୍ତାକୁ ପୁଣି ଥରେ ଆସିଛୁ।
ଆମେ କୌଣସି ଷ୍ଟେଜ ବନେଇ ନାହିଁ, ଆମେ କୌଣସି ଷ୍ଟେଜରେ ଯାଇକି ଠିଆ ହେଇକି ଭାଷଣ ଦେଉ ନାହିଁ।
ବର୍ତ୍ତମାନ ଆମର 2016 2022 ପାଇଁ ସରକାର ଅର୍ଡର କରିଥିଲେ।
ଆମେ ସମସ୍ତେ ସମାନ। ଆମକୁ ସେଇଦିନ ଜେନା ସାର୍ କହିଥିଲେ ଆମେ ଯାଇକି କୌଣସି ଅପେରା କରୁନାହୁଁ, ଆମେ ଯାଇକି କୌଣସି ସଭା କରୁନାହୁଁ, ଆମେ ଯାଉଛେ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ।
ଆଉ କିନ୍ତୁ କୁହାଯାଉଛି କି ଆମର 2004 2013 ଜୁନିୟର ହେଇଯିବ। ଆମର
ତେଣୁ ଆମେ ସମସ୍ତେ ସମାନ, ଆମେ ସମସ୍ତେ ସମାନ ହେଇକି ବସିବା, ସମାନ ହେଇକି ଠିଆ ହେବା, ସମାନ ହେଇକି ଗାଇବା, ସମାନ ହେଇକି ଖାଇବା।
ଦେଇନାହାନ୍ତି। ମାନେ ଯେଉଁ ଅର୍ଡର ଥିଲା, ଅର୍ଡର କାହାକୁ ଦିଆଯାଏ, ଅର୍ଡରଟା ତ ପୋଷ୍ଟପୋଣ୍ଡ ହେଇ ରହିଛି।
ତ ସେଇଟାକୁ ସମ୍ମାନ ଦେଇ ଆଜି ମୁଁ ଶିଖିଲି ସେଇ ମହାନ ଗୁରୁଙ୍କ ପାଖରୁ ଯେ କିଏ କିଏ ଆସିଗଲେ ଆଜି ଆମ ପାଖକୁ।
ଆମେ କେମିତି ଜୁନିୟର ସିନିୟର ଆମେ ତ ରେଗୁଲାର ହେବା କଥା।
ଆମେ ଆସିବେ କି ନ ଆସିବେ ଏ କଥା ସମସ୍ତେ ଜାଣିନଥିଲେ।
ଜୁନିୟର ସିନିୟର କଥା ସେଟା ସରକାର ଚାହିଁବେ ତ କରିପାରିବେ।
କିନ୍ତୁ ସେମାନେ ଆସିଲେ ଆଉ ପ୍ରମାଣ କରିକି ଦେଇକି ଗଲେ ଯେ ଆମେ ସମସ୍ତେ ସମାନ ଆଉ ଆମେ ଯଦି
ଆମେ ସେଥିପାଇଁ କିଛି କହୁନୁ। ବର୍ତ୍ତମାନ ଆମେ ଚାହୁଁ ରେଗୁଲାର କରିଦିଅନ୍ତୁ।
ଏ ଆଜି ଆପଣଙ୍କର ଏ ଧାରଣା ଦିନିକିଆ ନା ଚାଲିବ ଏମିତି?
ଚାଲିବ, ଯଦି ଆମର ପୁରା ଏଇଟା ଚାଲି ରହିବ।
ଦାବି ପୂରଣ ପର୍ଯ୍ୟନ୍ତ ଚାଲିବ।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଓସ୍କା।
ଏ ଆଜି କ'ଣ ପୁଣି ଆନ୍ଦୋଳନ କ'ଣ ପାଇଁ?
ଆଜି ହେଉଛି ଚୁକ୍ତିଭିତ୍ତିକ ଶିକ୍ଷକମାନେ, ଯାହାକୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଚୁକ୍ତିଭିତ୍ତିକ ପ୍ରଥା ଆଉ ରହିବ ନାହିଁ, ଏଣିକି ଐତିହାସିକ ଭାବରେ ସବୁ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଶିକ୍ଷକ ବେତନ ଦିଆଯିବ। ଏଇ ଯେଉଁ ନିଷ୍ପତ୍ତି ପ୍ରକାଶ ପାଇଲା, ସେ ପ୍ରକାଶ ପାଇବାର ଆଜିକୁ ମାସେ ପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ଶିକ୍ଷକମାନଙ୍କର ନିୟମିତ ହେଲା ନାହିଁ। ତେଣୁ ବାଧ୍ୟ ହୋଇକରି ଏ ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି। ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ, ଯେଉଁ କଥା ରଖିଛନ୍ତି, ତାହାକୁ କର୍ମଚାରୀମାନଙ୍କ କ୍ଷେତ୍ରରେ ଲାଗୁ କରିବା ସହିତ ଶିକ୍ଷକମାନଙ୍କ କ୍ଷେତ୍ରରେ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ସେଥିପାଇଁ ତାର ପ୍ରତିବାଦରେ ଆଜି ଶିକ୍ଷକ ଅଧ୍ୟାପକମାନେ ଯେଉଁମାନେ ନିୟମିତ ହୋଇଥାନ୍ତେ ରିସେଣ୍ଟଲି ବା ଯେଉଁମାନେ ନିଯୁକ୍ତି ପାଇଛନ୍ତି କିନ୍ତୁ ନିୟମିତ ହେଇନାହାନ୍ତି, ସେମାନଙ୍କୁ ସମସ୍ତେ ଆଜି ଏକାଠି ହେଇଛନ୍ତି। ସରକାର ତାକୁ ତୁରନ୍ତ ତାଙ୍କର ଏହି ନିଯୁକ୍ତି ବ୍ୟବସ୍ଥାକୁ ଯାହା କହିଛନ୍ତି ତାକୁ ପାଳନ କରିବା ପାଇଁ ସେମାନେ ଦାବି।
ଅଭିଯୋଗ ଆସୁଛି ଯେ ଜୁନିୟର ଲେକ୍ଚର ଟିଚର ମାନେ ପରମାନେଣ୍ଟ ହେଇଗଲେ, ରେଗୁଲାର ହେଇଗଲେ, ସିନିୟର ମାନେ ବଳି ପଡ଼ିଗଲେ।
ଯେତେବେଳେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତି, ସେତେବେଳେ କୌଣସି ଗୋଟେ ଜାଗାରେ ନେଇଥାନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମସ୍ୟା ରହେ ତାକୁ ମଧ୍ୟ ସଂଶୋଧନ କରାଯାଏ। ଆମର ବି ଅନୁରୋଧ ଯେ ସରକାର ଯେତେବେଳେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି, ତାକୁ ଲାଗୁ କରନ୍ତୁ, ଅନ୍ୟ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହେଉ।